ଦୀପକ କୁମାର ପାତ୍ର, ଘର ଟିପିରା। ଘଟଣା ହେଇଛି, ମୋ ବାପା ଟିକେ ମେଣ୍ଟାଲ ଟାଇପ୍ର। ସେଦିନ ରାତିରେ ଆସିଲେ, ନିଆଁ ଜାଳିକି ମୋତେ ପୋଡ଼ିବା ପାଇଁ ଚେଷ୍ଟା କରିଥିଲେ। ସେତେବେଳେ ଅଧେ ନିଆଁ ଜାଳି ଦେଇଛନ୍ତି। ରାତିରେ ଆମେ ଶୋଇଛୁ, ପେଟ୍ରୋଲ ଢାଳି ଦେଇଛନ୍ତି ଘର ସାରା, ଆଉ ବାହିରୁ ତାଲା ପକେଇକି ସେ ଡିଆସିଲି ମାରିଦେଲା। ମାରିଦେଲା ପରେ ମାଆଙ୍କୁ ଡାକିଲେ। ମାଆଙ୍କୁ ଡାକିଲେ, "ଦେଖ ଲକି, ମୁଁ କ'ଣ କରୁଛି ଦେଖ।" ଏତିକି କଥା ମୁଁ ଶୁଣିଛି। ସେତେବେଳକୁ ମୁଁ ଦରପୋଡ଼ା ହେଇସାରିଲିଣି। ଗୋଟେ ଚେୟାର ପଛରେ ଯାଇକି ଲୁଚିଲି। ଚାରିଆଡ଼େ ପେଟ୍ରୋଲ, ରୁମ୍ ସାରା। ଚେୟାର ପକେଇଲି ଗୋଟେ, ସେଠି ବାକ୍ସ ଅଛି, ବାକ୍ସ ପଛପଟେ ଲୁଚିଲି ଯାଇକି। ମୋତେ ଟିକେ କୁଲିଂ ଲାଗିଲା, ଥଣ୍ଡା ଲାଗିଲା। ସେତେବେଳକୁ ମୋ ଦେହ ପୋଡ଼ି ଯାଇଥିଲା ଟୋଟାଲ୍। ମୋ ବାପା ଟିକେ ମେଣ୍ଟାଲ ଟାଇପ୍ର, ସେମାନଙ୍କର ତାଙ୍କ ମାଇଣ୍ଡ କାମ କରୁନି।
ଅବସ୍ଥା ହେଉଛି। ଆଜି ଉଠିଲା ବେଳେ ହୁତୁ ହୁତୁ ହେଇକି ନିଆଁ ଜଳିଲାନି। ପୁଅ ସେତେବେଳେ ଦଡ଼ପୁରା ହେଇଗଲାନି। ମୋ ସାନ ଦିଅର ଉଦ୍ଧାର କଲେ। ସିଏ ନଥିଲେ କାଲି ଆମେ ପୋଡ଼ି ଜାଳିକି ସବୁ ମରିଯାଇଥାନ୍ତୁ ବଂଶ ସାରା। ମା ଛୁଆ ଚାରି ଜଣ ସାରା। ମୋ ମା ସୁଦ୍ଧା ଆସିକି ରହିଛି। ମୋ ମା ମରିଥାନ୍ତା, ଆମେ ବି ମରିଥାନ୍ତୁ।